ରାଜ୍ୟରେ ରାଜନୀତିର ଗରମ ଏବେ ଭାରି ଜୋରରେ। ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ କେବେ ସରିବ ଟିକେଟ ଘୋଷଣା? କୋଉଠୁ କେଉଁ ଦଳ ଘୋଷଣା କରିନି ପ୍ରାର୍ଥୀ? ହଁ ଆଜ୍ଞା, ରାଜ୍ୟରେ ରାଜନୀତି ତାତି ଏବେ ଭାରି ଜୋରରେ। ନିର୍ବାଚନ ଆଉ କେଇଟା ଦିନ ଥିବାବେଳେ ଏଯାଏ ପ୍ରାର୍ଥୀ ଘୋଷଣା ସରିନି। ଏପର୍ଯ୍ୟନ୍ତ ସମସ୍ତ ବିଧାନସଭା ଆସନରେ ତିନି ପ୍ରମୁଖ ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଅଧିକାଂଶ ଆସନରେ ପ୍ରାର୍ଥୀ ଦେଇସାରିଥିବା ବେଳେ ତଥାପି କେତେକ ଆସନରେ ବାକି ରହିଛି ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା। କେବେ ସରିବ ଟିକେଟ ଘୋଷଣା? ସାଧାରଣ ନିର୍ବାଚନରେ ଟିକେଟ ବଣ୍ଟାକୁ ନେଇ ଉଷ୍ମ ହେଉଛି ରାଜନୀତି। ତିନି ପ୍ରମୁଖ ଦଳର ନେତାମାନେ ଟିକେଟ ପାଇଁ ଦଳଡିଆଁ କରୁଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ ସମସ୍ତ ବିଧାନସଭା ଆସନରେ ତିନି ପ୍ରମୁଖ ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିନାହାନ୍ତି। 147 ଆସନରୁ ବିଜେଡି ଆହୁରି 12 ଆସନରେ ପ୍ରାର୍ଥୀ ଘୋଷଣା କରିନି। ସେହିପରି ବିଜେପି 16 ଏବଂ କଂଗ୍ରେସ 9 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିନି। ବିଜେଡି ଏହି 12 ଆସନରୁ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନି। ଆସନ୍ତୁ ଜାଣିବା। ରଘୁନାଥପାଲି, ହିନ୍ଦୋଳ, ଖଣ୍ଡପଡ଼ା, ବେଗୁନିଆ, ଖୋର୍ଦ୍ଧା, ବାଙ୍ଗିରିପୋଷି, ଭୋଗରାଇ, ନୀଳଗିରି, ବରୀ, କୋରେଇ, ବାଲିକୁଦା, ଏରସମା, କାକଟପୁର। ଆସନ୍ତୁ ଜାଣିବା, ବିଜେପି ଏହି 16 ଆସନରୁ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନି। ଜୟପୁର, ତେଲକୋଇ, ଘସିପୁରା, ଚମ୍ପୁଆ, ହିନ୍ଦୋଳ, ବାରବାଟୀ, କଟକ, ବେଗୁନିଆ, ଖୋର୍ଦ୍ଧା, ଭୋଗରାଇ, ବସ୍ତା, ନୀଳଗିରି, ଭଣ୍ଡାରୀପୋଖରୀ, ବାସୁଦେବପୁର, ବରୀ, ସାଲେପୁର ଓ କେନ୍ଦ୍ରାପଡ଼ା। କଂଗ୍ରେସ ଘୋଷଣା କରିନଥିବା ଆସନଗୁଡ଼ିକ ଛତ୍ରପୁର, ପାଲହଡ଼ା, ବାରବାଟୀ, କଟକ, ଜଳେଶ୍ୱର, ବାଲେଶ୍ୱର ସଦର, ନୀଳଗିରି, ବଡ଼ଚଣା, ଜଗତସିଂହପୁର ଏବଂ କାକଟପୁର। ସେହିପରି ତିନି ପ୍ରମୁଖ ଦଳ ବାକି ଥିବା ଆସନରେ କେବେ ପ୍ରାର୍ଥୀ ଘୋଷଣା କରୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ବିଜେପି ଓ ବିଜେଡି ସମସ୍ତ ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସର ଆହୁରି 2ଟି ସିଟ୍ ବାକି ଅଛି। କଟକ ଓ ମୟୂରଭଞ୍ଜ ଲୋକସଭା ଆସନ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନି କଂଗ୍ରେସ। ଆଜି ଆସିପାରେ ବିଜେଡି ଓ ବିଜେପିରେ ଥିବା ପ୍ରାର୍ଥୀ ତାଲିକା। ବାକି ଥିବା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ଦଳ। ବିଜେପି 16, କଂଗ୍ରେସ 9ଟି ଏବଂ ବିଜେଡି 12ଟି ଆସନରେ ପ୍ରାର୍ଥୀ ଘୋଷଣା କରିବାକୁ ବାକି ରହିଛି। ତେଣୁ ଏବେ ବି ତିନି ଦଳର ଏହିସବୁ ଆଶାୟୀ ନେତାଙ୍କ ମଧ୍ୟରେ ଛକା ପଞ୍ଝା ଜାରି ରହିଛି। ଟିକେଟ ନ ମିଳିବାରୁ ଅଭିନବ ପ୍ରତିବାଦ। ଆଦିବାସୀ ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ପ୍ରତିବାଦ। ସଞ୍ଜୟ ମୁର୍ମୁଙ୍କୁ ଦଳ ବାଙ୍ଗିରିପୋଷିରୁ ଟିକେଟ ଦେଇଥିବା ବେଳେ ଏହାକୁ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି ସମର୍ଥକ। ବ୍ୟୁରୋ ରିପୋର୍ଟ, ତଦନ୍ତ ନିୟୁଜ।